ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁରୁପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁରୁ ଫିଟନେସ୍କୁ। ତ ଆଜି ଆମେ ହୋମ୍ ୱାର୍କଆଉଟ୍ ସିରିଜ୍ରେ କରିବା ଟ୍ରାଇସେପ୍ ଏକ୍ସରସାଇଜ୍। ଟ୍ରାଇସେପ୍ ଆମର ଏମିତି ଏକ ବଡି ପାର୍ଟ ଯାହାକି ଆମ ଆର୍ମ ସାଇଜ୍କୁ ବଢ଼େଇବାରେ ସାହାଯ୍ୟ କରିଥାଏ, ଆମ ଆର୍ମକୁ ସୁନ୍ଦର ଦେଖିବାରେ ସାହାଯ୍ୟ କରିଥାଏ। ତ ଆଜି ଆମେ କରିବା ଟ୍ରାଇସେପ୍ ଏକ୍ସରସାଇଜ୍। ଆଜି ଆମେ ଫାର୍ଷ୍ଟ ଏକ୍ସରସାଇଜ୍ କରିବା ଟ୍ରାଇସେପ୍ ୱାଲ୍ ପୁଷଅପ୍। ଏହି ଏକ୍ସରସାଇଜ୍ ଆମ ଟ୍ରାଇସେପ୍ର ୱାର୍ମ ଅପ୍ କରିବାରେ ବହୁତ ସାହାଯ୍ୟ କରେ। ତ ଆସନ୍ତୁ ଦେଖିବା ଟ୍ରାଇସେପ୍ ୱାଲ୍ ପୁଷଅପ୍। ଏହି ଏକ୍ସରସାଇଜ୍ରେ ୱାଲ୍ ଠାରୁ 2 ଫୁଟ ଡିଷ୍ଟାନ୍ସ ନିଅନ୍ତୁ। ନିଜର ସୋଲ୍ଡର ୱିଡ୍ଥ ଅନୁସାରେ ହାତର ଡିଷ୍ଟାନ୍ସ ନିଅନ୍ତୁ। ଧ୍ୟାନ ରଖିବେ, ନିଜର ଏଲ୍ବୋକୁ କାନ୍ଥରେ ଟଚ୍ କରିସାରିବା ପରେ ଫୁଲ୍ଲି ପୁଶ୍ କରନ୍ତୁ। ସେକେଣ୍ଡ ଆମେ କରିବା ଡାଇମଣ୍ଡ ପୁଷଅପ୍। ହାତକୁ ଟ୍ରାଇଙ୍ଗଲ୍ ସେପ୍ରେ ରଖନ୍ତୁ, ଦେନ୍ ଫୁଲ୍ ବଡ଼ିକୁ ଟ୍ରାଇସେପ୍ ଦ୍ୱାରା ପୁଶ୍ କରନ୍ତୁ। ଫୁଲ୍ କନସନ୍ଟ୍ରେସନ୍ ଟ୍ରାଇସେପ୍ ମସଲ୍ ଉପରେ ହିଁ ଦିଅନ୍ତୁ। ଯଦି ଆପଣ ବିଗିନର୍ ଅଛନ୍ତି, ଦେନ୍ ଆଣ୍ଠୁର ସାହାଯ୍ୟ ନେଇକି ମଧ୍ୟ କରିପାରିବେ। ଥାର୍ଡ଼ ଆମେ କରିବା ଓଭରହେଡ଼ ଟ୍ରାଇସେପ୍ ଏକ୍ସଟେନସନ୍। ନିଜର ଆର୍ମକୁ ବଡି ସହିତ 90 ଡିଗ୍ରୀ ରଖନ୍ତୁ, ସ୍ଲୋଲି ତଳକୁ ଆଣନ୍ତୁ, ଦେନ୍ ଫୁଲି ପୁଶ୍ କରନ୍ତୁ। ଏହି ଏକ୍ସରସାଇଜ୍ ଆମ ଟ୍ରାଇସେପ୍ର ଲଙ୍ଗ ହେଡ଼୍ ଉପରେ ବହୁତ ପ୍ରେସର ପକାଇବ। ତ ଏହି ଏକ୍ସରସାଇଜ୍ କଲେ ଆମ ଟ୍ରାଇସେପ୍ର ଲଙ୍ଗ ହେଡ଼୍ ଗ୍ରୋ କରିବାରେ ବହୁତ ସାହାଯ୍ୟ କରିବ। ଫୋର୍ଥ ଆମେ କରିବା ସିଙ୍ଗଲ ଆର୍ମ ଏକ୍ସଟେନସନ୍। ହାତକୁ ବେକଠୁ କମ୍ ଡିଷ୍ଟାନ୍ସରେ ରଖନ୍ତୁ, ଦେନ୍ ହାତକୁ ସ୍ଲୋଲି ଡାଉନ୍ ନିଅନ୍ତୁ। ଫୁଲ୍ଲି ପୁଶ୍ କରନ୍ତୁ। ମ୍ୟାକ୍ସିମମ୍ 15 ଟୁ 20 ରେପ୍ସ କରନ୍ତୁ। ଦେନ୍ ଅଦର ହ୍ୟାଣ୍ଡରେ କରନ୍ତୁ, ଲେଫ୍ଟ ହ୍ୟାଣ୍ଡରେ। ଫିଫ୍ଥ ଏକ୍ସରସାଇଜ୍ ଆମେ କରିବା ଟ୍ରାଇସେପ୍ କିକ୍ ବ୍ୟାକ୍। ବଡ଼ିକୁ ଜଷ୍ଟ ବେଣ୍ଡ କରନ୍ତୁ, ଦେନ୍ ଫୁଲ୍ ଫୋକସ୍ ଟ୍ରାଇସେପ୍ରେ ହିଁ ଦିଅନ୍ତୁ। ଦେନ୍ ଟ୍ରାଇସେପ୍ର ଆର୍ମକୁ ପଛକୁ ନିଅନ୍ତୁ। ଟ୍ରାଇସେପ୍କୁ ପଛକୁ ନେବା ଟାଇମ୍ରେ ଗୋଟେ ସେକେଣ୍ଡ ହୋଲ୍ଡ କରନ୍ତୁ। ଏହି ଏକ୍ସରସାଇଜ୍ ଦ୍ୱାରା ଆମ ଟ୍ରାଇସେପ୍ର ଲୋୟର ହେଡ଼୍ ଉପରେ ବହୁତ ପ୍ରେସର ପକାଇବ। ଆମେ ଲାଷ୍ଟ ଏକ୍ସରସାଇଜ୍ କରିବା tricep bench dips. Normally bench କିମ୍ବା ଚେୟାରର ୟୁଜ୍ କରିକି ଆମେ ଏକ୍ସରସାଇଜ୍ କରିପାରିବା। ଫୁଲ୍ ବଡି ୱେଟ୍କୁ ନେଇ ଟ୍ରାଇସେପ୍ ହିଁ ପୁଶ୍ କରନ୍ତୁ। ଏହି ଏକ୍ସରସାଇଜ୍ କରିବା ଦ୍ୱାରା ଆମ ଟ୍ରାଇସେପ୍ର ଲ୍ୟାଟରାଲ୍ ହେଡ଼୍ ବା ବ୍ୟାକ୍ ସାଇଡ଼୍ ଟ୍ରାଇସେପ୍ ଗ୍ରୋଥରେ ବହୁତ ହେଲ୍ପ କରିବ। ୱିକଲି ଆମେ 2ରୁ 3 ଥର କରିକି ମଧ୍ୟ ଆମ ଟ୍ରାଇସେପ୍କୁ ବଡ଼ କରିପାରିବା। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ଟ୍ରାଇସେପ୍ ଏକ୍ସରସାଇଜ୍। ଆପଣ ଘରେ ମଧ୍ୟ ଏସବୁ ଟ୍ରାଇସେପ୍ ଏକ୍ସରସାଇଜ୍ କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।